ହାଏ ଫ୍ରେଣ୍ଡସ୍, ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଯଦି ଆପଣ କିଛି ଡିଫେନ୍ସ ଜବ୍ କରିବା ପାଇଁ ଚାହୁଁଥିଲେ, ତାହେଲେ ଆପଣମାନଙ୍କ ପାଇଁ SSC ତରଫରୁ ବହୁତ ଗୋଟିଏ ଭଲ ରିକ୍ୱାରମେଣ୍ଟ ଆସିଯାଇଛି। ତ ଆପଣମାନେ ବର୍ତ୍ତମାନ ପାଇଁ କରିପାରିବେ। ତ ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ତ ଭିଡ଼ିଓଟିକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣ ମିସ୍ କରିବେ, ପୁଣି ପଛରେ କହିବେ କି ନାଇଁ, ଆପଣ ଇନଫର୍ମେସନ୍ ଭୁଲ ଦେଇଥିଲେ। ତ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତିକି ନେକ୍ସଟ ଭିଡ଼ିଓ ଯେତେବେଳେ ମୁଁ ଅପଲୋଡ଼ କରିବି ଇନଫର୍ମେଟିଭ୍ ଭିଡ଼ିଓ, ଆପଣମାନେ ପ୍ରଥମେ ନୋଟିଫିକେସନ୍ଟି ପାଇପାରିବେ। ଚାଲନ୍ତୁ ଆମେ ଦେଖିବା। ପ୍ରଥମେ ରହିବ, ଦେଖନ୍ତୁ, ପୋଷ୍ଟ ନେମ୍ଟି ରହିବ ସବ୍ ଇନ୍ସପେକ୍ଟର। ସବ୍ ଇନ୍ସପେକ୍ଟର କେଉଁଥିରେ ରହିବ? ଦେଖନ୍ତୁ, ଆପଣ ଭାବୁଥିବେ ସବ୍ ଇନ୍ସପେକ୍ଟର କେଉଁଥିରେ ରହିବ? ସେଣ୍ଟ୍ରାଲ ପୋଲିସ, ସେଣ୍ଟ୍ରାଲ ଆର୍ମେଡ ପୋଲିସରେ ରହିବ ସବ୍ ଇନ୍ସପେକ୍ଟର ପୋଷ୍ଟଟି ରହିବ, ସବ୍ ଇନ୍ସପେକ୍ଟର ରହିବ। ଭ୍ୟାକେନ୍ସି ରହିବ କେତେ? 4187ଟି ରହିବ। ଅଲ୍ ଇଣ୍ଡିଆ ବେସିସ୍ରେ ଏଟା ଏକ୍ଜାମ୍ ହେବ। ତ 4187ଟି ଭ୍ୟାକେନ୍ସି ରହିବ। ଆଉ ମନ୍ଥଲି ସାଲାରୀ ରହିବ କେତେ? 35,400ରୁ 1,12,400। ତ କେତେ ରହିବ? 35,400ରୁ 1,12,400 ରହିବ। ମୋଡ଼ ଅଫ୍ ଆପ୍ଲିକେସନ୍ ରହିବ ଅନଲାଇନ୍। ଆପଣ ଏହାକୁ ଅନଲାଇନ୍ ଆପ୍ଲାଏ କରିବେ। SSC ପୋର୍ଟାଲରେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ? ଦେଖନ୍ତୁ, କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍। ପ୍ରଥମେ ଆପଣଙ୍କୁ ଗୋଟିଏ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ଦେବାକୁ ପଡ଼ିବ। ସେଥିରେ ଯେଉଁମାନେ ସିଲେକ୍ସନ୍ ପାଇବେ, ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଯେଉଁମାନଙ୍କ ଡକୁମେଣ୍ଟ ଭେରିଫିକେସନ୍ରେ କ୍ଲିୟର ହେବ, ସେମାନଙ୍କର ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ। ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେଲା ପରେ ନେକ୍ସଟ ତାଙ୍କର ଫିଜିକାଲ ଏଣ୍ଡୁରାନ୍ସ ଟେଷ୍ଟ ହେବ। ନେକ୍ସଟ ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ହେବ। ତ ତାପରେ ଆପଣଙ୍କୁ ଜବ୍ଟି ମିଳିବ। ତ ଏଜ୍ ଲିମିଟ୍ ଦେଖନ୍ତୁ, ଏଜ୍ ଲିମିଟ୍ ଏଥିରେ ରହିଛି ମ୍ୟାକ୍ସିମମ୍ 30 ଇୟର୍ସ। ତାପରେ ଆପଣ ଏଜ୍ ରିଲାକ୍ସେସନ୍ ନେଇପାରିବେ। ଲାଷ୍ଟ ଡେଟ୍ ରହିଛି 28/3/2024। ଏ ବିଷୟରେ ମୁଁ ଆହୁରି ଆପଣଙ୍କୁ ଏକ୍ସପ୍ଲେନ୍ କରି କହିବି। ଆପ୍ଲିକେସନ୍ ଫି ରହିଛି 1000 ଟଙ୍କା ରହିଛି। ଦେଖନ୍ତୁ, କେଉଁଠାରେ କେତୋଟି ପୋଷ୍ଟ ରହିଛି, ଏଇଟା ଲେଖା ଅଛି, କେଉଁଥିରେ କେଉଁଥିପାଇଁ କେତୋଟି ପୋଷ୍ଟ ରହିଛି ଏବଂ OBC ପାଇଁ କେତେ ରହିଛି, SC ପାଇଁ କେତେ ରହିଛି, ST ପାଇଁ କେତେ ରହିଛି, EWS ପାଇଁ କେତେ ରହିଛି, ଆପଣ ଦେଖିପାରୁଥିବେ। ନେକ୍ସଟ ଆମେ ଯିବା, ଦେଖନ୍ତୁ, ଆମେ ନେକ୍ସଟ ଯିବା ଏଜ୍ ଲିମିଟ୍ ବିଷୟରେ କଥା ହେବା। ଏଜ୍ ଲିମିଟ୍ କ'ଣ ରହିବ? ଆପଣଙ୍କୁ 30 ବର୍ଷରୁ କମ୍ ଏଜ୍ ହେଇଥିବା ଦରକାର। ଯଦି ଆପଣ OBC ଅଛନ୍ତି, ତାହେଲେ ଆପଣଙ୍କର 33 ବର୍ଷ ହେଇଥିଲେ ମଧ୍ୟ ଚଳିବ। ଯଦି ଆପଣ SC ST ଅଛନ୍ତି, ତାହେଲେ ଆପଣ 35 ବର୍ଷ ହେଇଥିଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ତ ମିନିମମ୍ ଏଜ୍ ରହିବ 18, ସରି, ମିନିମମ୍ ରହିଯିବ 21, ମ୍ୟାକ୍ସିମମ୍ ରହିବ 30 ରହିବ ମ୍ୟାକ୍ସିମମ୍। କିନ୍ତୁ ଯଦି ଆପଣ ଏଜ୍ ରିଲାକ୍ସେସନ୍ ନେବେ, ତାହେଲେ 33ରୁ 35 ପର୍ଯ୍ୟନ୍ତ ଆପଣ ଏଜ୍ ରିଲାକ୍ସେସନ୍ ନେଇପାରିବେ। ତ ପେ ସ୍କେଲ୍ ମୁଁ ଯେମିତି ଆପଣଙ୍କୁ କହିଦେଲି, 35,400ରୁ 1,12,400 ପର୍ଯ୍ୟନ୍ତ ଏଠି ରହିବ। ପ୍ରଥମେ ଆପଣଙ୍କୁ ମିଳିବ କେତେ? 35,400। ତ ନନ୍ ଗେଜେଟ୍ ବି ଗ୍ରୁପ୍ ବିର ଅଫିସର ଆପଣ ରହିବେ। ନେକ୍ସଟ ଆପଣ ଦେଖିବା ଫର୍ ସବ୍ ଇନ୍ସପେକ୍ଟର। ତ ସବ୍ ଇନ୍ସପେକ୍ଟର ପାଇଁ ମଧ୍ୟ ସେମ୍ ସାଲାରୀ। ତ ସବ୍ ଇନ୍ସପେକ୍ଟର ପାଇଁ ମଧ୍ୟ ସେମ୍ ସାଲାରୀ ରହିବ। ନେକ୍ସଟ ଆମେ ଦେଖିବା ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହିବ। ଏଜୁକେସନାଲ କ୍ୱାଲିଫିକେସନ୍ ରହିବ, ଦେଖନ୍ତୁ, the candidate should have a bachelor degree. ଦେଖନ୍ତୁ, ଆପଣଙ୍କୁ ଯେକୌଣସି ଗ୍ରାଜୁଏସନ୍ କରିଥିବା ଆପଣ ନିହାତି ଆବଶ୍ୟକ। ଆପଣ ଯେକୌଣସି ଗ୍ରାଜୁଏସନ୍ କରିଥାନ୍ତୁ, କିନ୍ତୁ ଆପଣଙ୍କୁ ଗ୍ରାଜୁଏସନ୍ କରିଥିବା ନିହାତି ଆପଣ ଆବଶ୍ୟକ। ନେକ୍ସଟ ଆମେ ଜାଣିବା ଆପ୍ଲିକେସନ୍ ଫି ବିଷୟରେ। ଆପ୍ଲିକେସନ୍ ଜେନେରାଲ OBC ପିଲାମାନଙ୍କ ପାଇଁ ରହିବ 1000 ଟଙ୍କା, ଆଉ SC ST ପିଲାମାନଙ୍କ ପାଇଁ ରହିବ ନିଲ୍ ରହିବ। ତ ଏଥିରେ ତାଙ୍କୁ ବେଶୀ ଟଙ୍କା ଦେବାକୁ ପଡ଼ିବ ନାହିଁ, ଆପଣ ଟଙ୍କାକୁ ଦେବା ପାଇଁ ପଡ଼ିବ ନାହିଁ। ନେକ୍ସଟ ଆମେ ଦେଖିବା କେବେ ଆପ୍ଲାଏ ଷ୍ଟାର୍ଟ ହେଲାଣି। 4/3/2024ଠୁ ଏହାର ଆପ୍ଲାଏ ଷ୍ଟାର୍ଟ ହେଲାଣି। 28/3/2024 ପର୍ଯ୍ୟନ୍ତ ଏହାର ଆପ୍ଲାଏ ଚାଲିବ। ତ ଅନଲାଇନ୍ ଆପ୍ଲିକେସନ୍ ସରିବ କେତେ? 28/3/2024ରେ। ଯଦି ଆପଣ ଆପ୍ଲାଏ ଥରେ ଆରମ୍ଭ କରିଛନ୍ତି, ଫି ପେମେଣ୍ଟ କରିନାହାନ୍ତି, ତାହେଲେ ଆପଣ 29 ତାରିଖ ପର୍ଯ୍ୟନ୍ତ କରିପାରିବେ। ମାର୍ଚ୍ଚ 29 ତାରିଖ ପର୍ଯ୍ୟନ୍ତ ଫି ପେମେଣ୍ଟ କରିପାରିବେ। ନେକ୍ସଟ ଆମେ ଦେଖିବା ୱିଣ୍ଡୋ 30 ତାରିଖ ପର୍ଯ୍ୟନ୍ତ ଆପଣ କ'ଣ କରିପାରିବେ? ପେମେଣ୍ଟ ଚାର୍ଜେସ୍ ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି, ଅନଲାଇନ୍ରେ କରେକ୍ସନ୍ କରିପାରିବେ। ନେକ୍ସଟ ଆପଣ କ'ଣ କରିବେ? Schedule computer based examination. Exam ଆପଣଙ୍କର କେବେ ହେବ? ମେ ମାସରେ ହେବ। ଦେଖନ୍ତୁ, ଏଇଟା ମାର୍ଚ୍ଚ, ଏପ୍ରିଲ, ମେ, ମାତ୍ର ଆପଣଙ୍କ ହାତରେ 2 ମାସ ଟାଇମ୍ ରହିବ। 9 ତାରିଖ, 10 ତାରିଖ, 13 ତାରିଖ, ତିନିଟି ଡେଟ୍ରେ ଆପଣଙ୍କର ଏକ୍ଜାମ୍ ହେବ। 9, 10 ଏବଂ 13ରେ ଏକ୍ଜାମ୍ ହେବ। ଏଥର both male and female apply କରିପାରିବେ। ଦେଖନ୍ତୁ, ଏଥିରେ ଦୁଇଟି ପେପର ରହିବ, ଗୋଟିଏ ପେପର ୱାନ୍ ରହିବ ଏବଂ ପେପର ଟୁ ରହିବ। ଏଥିରେ କଟଅଫ୍ ବହୁତ କମ୍ ମାର୍କ ଯିବ। କାରଣ କ'ଣ? ଏଥିରେ କଟଅଫ୍ କମ୍ ମାର୍କ ଯିବାର କାରଣ ହେଉଛି ଏଥିରେ ଫିଜିକାଲ ଟେଷ୍ଟ ରହୁଛି। ତ ସମସ୍ତେ ତ ଫିଜିକାଲରେ କ୍ଲିୟର କରିପାରିବେନି। ସେଥିପାଇଁ ଯେଉଁମାନେ ଇଲିଜିବୁଲ୍ ହେବେ ନାହିଁ, ତ ସେମାନେ ଆପ୍ଲାଏ କରିପାରିବେନି। କେବଳ ଯେଉଁମାନଙ୍କର ହାଇଟ୍ ଥିବ, ଚେଷ୍ଟ ଥିବ, ସେଇମାନେ ହିଁ ଆପ୍ଲାଏ କରିପାରିବେ। ତ ସେଥିପାଇଁ ଆପଣଙ୍କର କଟଅଫ୍ କମ୍ ଯିବ। ତ ସେଥିପାଇଁ ଆପଣ ଏଥିରେ ଆପ୍ଲାଏ କରିଦିଅନ୍ତୁ, କାହିଁକିନା କରିଲେ ଆପଣଙ୍କୁ ମିଳିଯିବାର ଚାନ୍ସ ଅଧିକା ରହୁଛି।
ନେକ୍ସଟ ଆମେ ଜାଣିବା, ଦେଖନ୍ତୁ, ଆପଣ କେମିତି ଆପ୍ଲାଏ କରିବେ। ଦେଖନ୍ତୁ, ଆପଣ ଯାଇ ଏସ୍ଏସ୍ସିରେ ଲଗ୍ଇନ୍ କରିବେ, ଲଗ୍ଇନ୍ କରି ରେଜିଷ୍ଟର କରିବେ, ରେଜିଷ୍ଟର କରି ଆପଣ ନେକ୍ସଟ ଆପ୍ଲାଏ କରିପାରିବେ। ଯଦି ଆପଣ ଆପ୍ଲାଏ ନ କରିପାରନ୍ତି, ତାହେଲେ ମୋତେ କମେଣ୍ଟ କରିବେ, ମୁଁ ଆପଣ କେମିତି ଆପ୍ଲାଏ କରିବେ କହିଦେବି। ଦେଖନ୍ତୁ, ମୁଁ ଆଉ ଗୋଟିଏ କଥା କହିଥିଲି, ସବୁ ଭିଡ଼ିଓରେ ମଧ୍ୟ ମୁଁ କହୁଛି କି ଯେବେ ମୋର 10,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେବ, ମୁଁ ଆପଣମାନଙ୍କ ପାଇଁ ଭଲ ଟିଚରଙ୍କୁ ନେଇ ଗୋଟେ ଅନଲାଇନ୍ କୋଚିଂ କରିବି, ଯେଉଁଥିରେ କି ଆପଣଙ୍କୁ ଜିରୋ ଫି ରହିବ। ତା ସହିତ ମୋ ତରଫରୁ ଆପଣମାନଙ୍କୁ ବହି ମୁଁ ସ୍କଲାରସିପ୍ ଆକାରରେ ବହି ଯୋଗାଇ ଦେବି, ତା ସହିତ ଆପଣଙ୍କୁ ଅନଲାଇନ୍ କୋଚିଂର ସୁବିଧା ଦେବି। ତ ଯେତେ ଶୀଘ୍ର ଆପଣମାନେ ସେୟାର କରି ଆପଣଙ୍କ ସାଙ୍ଗମାନଙ୍କ ସହିତ 10,000 ସବସ୍କ୍ରାଇବର ମୋର ପୂରଣ କରିଦିଅନ୍ତୁ। ଯେବେ ମୋର 10,000 ସବସ୍କ୍ରାଇବର ପୂରଣ ହେବ, ମୁଁ ଆପଣମାନଙ୍କ ପାଇଁ ଅନଲାଇନ୍ କୋଚିଂର ବ୍ୟବସ୍ଥା କରିବି। ତ ଭଲ ଭଲ ଟିଚରମାନଙ୍କ ପାଇଁ ଆଣି ମଧ୍ୟ ବ୍ୟବସ୍ଥା କରିବି, ଯେଉଁଥିରେ କି ଆପଣଙ୍କୁ ଫି ଜିରୋ ଦେବାକୁ ପଡ଼ିବ। ଯେକୌଣସି ଆମର ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଆସିବ, ମୁଁ ଆପଣମାନଙ୍କ ପାଇଁ ଜିରୋ ଫି କରିବି। ତା ସହିତ ଅଲଗା ବି +2 ପିଲାମାନଙ୍କ ପାଇଁ କରିବା, 10th ପିଲାମାନଙ୍କ ପାଇଁ କରିବା, ତ ସମ୍ପୂର୍ଣ୍ଣ ମୁଁ ଫ୍ରି ଆପଣମାନଙ୍କ ପାଇଁ କରିବି। ତ ସେଥିପାଇଁ ଆପଣ ଭିଡ଼ିଓଟିକୁ ସେୟାର କରନ୍ତୁ, ଯେମିତିକି 10,000 ସବସ୍କ୍ରାଇବର ମୋର ପୂରଣ ହେଲେ ମୁଁ ଆପଣମାନଙ୍କ ପାଇଁ ଏହି ସୁବିଧାଟି ଆଣିପାରିବି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.